ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ମୋ ଷ୍ଟିଚିଂ ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ବଡ଼ିର ମାପ ଅନୁସାରେ ବ୍ଲାଉଜର କଟିଂ କରିବା। ବଡ଼ିରୁ ମାପ ନେଇ ବ୍ଲାଉଜ ଯଦି କଟିଂ କରିବାରେ ଆପଣଙ୍କୁ କିଛି ବି ଅସୁବିଧା ହେଉଥାଏ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ଲାଉଜର ମାପ ଜାଣିନେବା। ଇଏ ମାପ ପୁରା ମୁଁ ବଡ଼ିରୁ ନେଇଛି। ଏଠି ଆମର ଲମ୍ବ ଅଛି 14 ଇଞ୍ଚ, କାନ୍ଧ ଅଛି ଆମର 14.5 ଇଞ୍ଚ, ଛାତି ଆମର 34.5 ଇଞ୍ଚ, କମର ଆମର 29 ବା 29.5 ଇଞ୍ଚ, ଫ୍ରଣ୍ଟ ନେକ୍ ଆମର 6 ଇଞ୍ଚ ରହିବ, ପଛ ଗଳା ଆମର ବ୍ୟାକ୍ ଡିପ୍ ରହିବ 9 ଇଞ୍ଚ, କାଖର ଗୋଲାଇ ଆମର ଏଠି 15 ଇଞ୍ଚ, ହାତର ଲମ୍ବ ହେଉଛି 4 ଇଞ୍ଚ ଆଉ ମହୁରି ହେଉଛି 12 ଇଞ୍ଚ। ଏଇ ମାପ ଅନୁସାରେ ଆମେ ବ୍ଲାଉଜର କଟିଂ କରିବା। ପ୍ରଥମେ ଆମେ ଏସବୁକୁ ସାଇଡ଼୍ କରିନେବା। ଇଏ ଯେହେତୁ ଆମର ଅସ୍ତ୍ର ବ୍ଲାଉଜ, ପ୍ରଥମେ ଆମେ ଅସ୍ତ୍ର କାଟିବା, ମେନ୍ ଫେବ୍ରିକକୁ ସାଇଡ଼୍ କରିଦେବା। ଇଏ ଦେଖନ୍ତୁ, କପଡ଼ାକୁ ସେଣ୍ଟରରୁ ଫୋଲ୍ଡ କରିନେଇଛି। ଏବେ ଆମେ ବ୍ଲାଉଜ କାଟିବା ପାଇଁ କପଡ଼ାକୁ ଫୋଲ୍ଡ କରିବା। ଚେଷ୍ଟ ସାଇଜ୍ ଏଠି ଆମର 34.5 ଇଞ୍ଚ ବଡି ମେଜରମେଣ୍ଟ ଅନୁସାରେ। ଇଏ ମାପ ଯଦି ଆମେ ବ୍ଲାଉଜରୁ ନେଇଥାନ୍ତେ, ତାହେଲେ ଚେଷ୍ଟର ସାଇଜ୍ ଏଠି 34.5 ଅନୁସାରେ ଆମେ କଟ୍ କରିଥାନ୍ତେ। ବଡ଼ିର ମେଜରମେଣ୍ଟ ଯେହେତୁ, ତେଣୁ ଏଥିରେ ଆମେ ଲୁଜିଂ ଦେବା। ବ୍ୟାକ୍ ଡିପ୍ ଅଛି 9 ଇଞ୍ଚ, ସେଇ ଅନୁସାରେ ଆମେ ଏଠି 1 ଇଞ୍ଚର ଲୁଜିଂ ଦେବା। 34 ହାଫ୍ରେ 1 ଇଞ୍ଚ ମିଶିଲେ ଆମର 35.5 ଇଞ୍ଚ। ଏ ବ୍ଲାଉଜର ଚେଷ୍ଟର ସାଇଜ୍ ହେଲା 35.5 ଇଞ୍ଚ। 35.5 ଅନୁସାରେ ଆମେ ଚେଷ୍ଟ କଟ୍ କରିବା। କମରରେ ଆମେ ଲୁଜିଂ ଦେବାନି, କେବଳ ଆମକୁ ଛାତିରେ ଲୁଜିଂ ଦେବାକୁ ହେବ। ଏ କଥା ଆପଣ ଧ୍ୟାନ ରଖିବେ। ପ୍ରଥମେ ଏ କପଡ଼ାକୁ ଆମେ ସିଧା କରିନେବା ଉପର ସାଇଡ଼ରୁ। ଏବେ ଆମେ ବ୍ଲାଉଜ କାଟିବା ପାଇଁ କପଡ଼ା ଫୋଲ୍ଡ କରିବା। ଛାତି ଆମର 35.5 ଇଞ୍ଚ ଅଛି। 35 ହାଫ୍କୁ ପ୍ରଥମେ ଆମେ ମେଜରମେଣ୍ଟ ଟେପ୍ର ନେଇନେବା, ତାକୁ ଆମେ 4 ଫୋଲ୍ଡ କରିଦେବା। ଇଏ ଦେଖନ୍ତୁ, ପ୍ରଥମେ ମୁଁ 2 ଫୋଲ୍ଡ କଲି। ଡବଲ୍ ଫୋଲ୍ଡ କଲା ପରେ ଏଠି ଆପଣ ଦେଖିପାରୁଥିବେ 18 ଇଞ୍ଚରୁ 2 ପଏଣ୍ଟ କମ୍ ହେଲା। ପୁଣି ଆମେ ଆକୁ ଆଉ ଥରେ ଫୋଲ୍ଡ କରିଦେବା। ଆଉ ଥରେ ଫୋଲ୍ଡ କଲା ପରେ ଇଏ ଦେଖନ୍ତୁ, 9 ଇଞ୍ଚରୁ 1 ପଏଣ୍ଟ କମ୍ ହେଲା ଆମ ଚେଷ୍ଟର 4 ଭାଗରୁ ଗୋଟେ ଭାଗ। ଏବେ ଆମେ ଏଥିରେ ମାର୍ଜିନ୍ ମିଶାଇବା। ମୁଁ ଏଠି 2 ଇଞ୍ଚର ମାର୍ଜିନ୍ ନେଉଛି, କାହିଁକିନା ଅସ୍ତ୍ର ବ୍ଲାଉଜ। 9 ଇଞ୍ଚ ଆମର ଚେଷ୍ଟର ସାଇଜ୍ ନେଇ ନେବା ଆଉ 2 ଇଞ୍ଚ ମାର୍ଜିନ୍ ନେବା। 11 ଇଞ୍ଚର କପଡ଼ାକୁ ଫୋଲ୍ଡ କରିବା। ଇଏ ଓପନ୍ ସାଇଡ଼୍ରୁ ଆମେ 11 ଇଞ୍ଚ ମାର୍କ ଲଗେଇବା। ପ୍ରଥମେ ଆମେ ଗୋଟେ ଜାଗାରେ ଲଗେଇବା, ତାପରେ ଟିକେ ତଳକୁ ଆଉ ଗୋଟେ ଜାଗାରେ ଲଗେଇବା। ଆପଣ ଏଠି ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ରଖିପାରିବେ। ଏବେ ଦୁଇଟା ସାରା ମାର୍କକୁ ଧରିକି ଆମେ କପଡ଼ାକୁ ଫୋଲ୍ଡ କରିନେବା। ବ୍ଲାଉଜ କାଟିବା ପାଇଁ କପଡ଼ାକୁ ଏମିତି ଫୋଲ୍ଡ କରନ୍ତୁ, କପଡ଼ା ଆପଣଙ୍କର ଜମା ବି ୱେଷ୍ଟ ହେବନି। ଇଏ ଦେଖନ୍ତୁ, କପଡ଼ାକୁ ଡବଲ ଫୋଲ୍ଡ କଲା ପରେ ଇଏ ସାଇଡ଼୍ରେ ଅଛି ଆମର ଓପନ୍ ସାଇଡ଼୍, ଏପଟିକି ଅଛି ଆମର ବନ୍ଦ ସାଇଡ଼୍। ବନ୍ଦ ସାଇଡ଼୍ ଆମେ ଆମ ପଟିକି ରଖିବା, ଓପନ୍ ସାଇଡ଼୍ ଆମେ ଅପୋଜିଟ୍ ସାଇଡ଼୍କି ରଖିବା। ଏବେ ଆମେ ବ୍ୟାକ୍ ସାଇଡ଼୍ ପାଇଁ ମାର୍କ ଲଗେଇବା। ଏଠି ଉପର ସାଇଡ଼୍ରେ ପୁଣି ଥରେ ସିଧା କରିନେବି, କାହିଁକିନା ଅସମାନ ହେଇଛି। ଆପଣଙ୍କର ଯଦି ସିଧା ଅଛି, ସିଧା କରିବା କିଛି ଦରକାର ନାହିଁ। ବ୍ଲାଉଜର ତିଆରି ଲମ୍ବ 14 ଇଞ୍ଚ, ସେଥିରେ ଆମେ 1 ଇଞ୍ଚର ମାର୍ଜିନ୍ ମିଶାଇବା ବ୍ୟାକ୍ ସାଇଡ଼୍ ପାଇଁ। 14 ଇଞ୍ଚରେ 1 ଇଞ୍ଚ ମିଶାଇକି 15 ଇଞ୍ଚର ମାର୍କ ଲଗେଇବା। ବ୍ୟାକ୍ ସାଇଡ଼୍ ପାଇଁ ଆମକୁ କେବଳ 1 ଇଞ୍ଚର ମାର୍ଜିନ୍ ଦରକାର। ଉପରେ ଆମର ସୋଲ୍ଡର ଷ୍ଟିଚିଂ ଆଉ ତଳେ ଆମର ପଟି ମୋଡ଼ିବା ପାଇଁ। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଲାଇନ୍ ଟାଣିଦେବା। ତାପରେ ଆମେ ବ୍ଲାଉଜର ସୋଲ୍ଡର ନେବା। ସୋଲ୍ଡର ବଡି ମାପର 14.5 ଇଞ୍ଚ ଅଛି। 14 ହାଫ୍କୁ ଅଧା କଲେ 7 ଇଞ୍ଚ 2 ପଏଣ୍ଟ। ଡିରେକ୍ଟଲି ଆମେ ଏଠି ସୋଲ୍ଡର 7 ଇଞ୍ଚ 2 ପଏଣ୍ଟ ନେଇପାରିବାନି, କାହିଁକିନା ବ୍ୟାକ୍ର ଡିପ୍ 9 ଇଞ୍ଚ ଅଛି। ସୋଲ୍ଡର ଆମେ କମ୍ କରିକି ନେବା। କେତେ କମ୍ କରିବା, ଆସନ୍ତୁ ଦେଖିବା। ପ୍ରଥମେ ଆମେ ସୋଲ୍ଡରର ମାର୍କ ଯେତିକି ଅଛି ସେତିକି ଲଗେଇ ନେବା ଅଧା କରିକି। 7 ଇଞ୍ଚ 2 ପଏଣ୍ଟର ମୁଁ ମାର୍କ ଲଗେଇଲି। ଏବେ ଆମେ ଏଥିରୁ କେତେ କମ୍ କରିବା? ପୁରାପୁରି ଏଥିରୁ ଆମେ 2 ଇଞ୍ଚ କମ୍ କରିନେବା। ଇଏ ଦେଖନ୍ତୁ, 2 ଇଞ୍ଚ କମ୍ କରିକି ଗୋଟେ ମାର୍କ ଲଗେଇଲି। 7 ଇଞ୍ଚ 2 ପଏଣ୍ଟରୁ 2 ଇଞ୍ଚ କମ୍ କଲା ପରେ ଇଏ ଦେଖନ୍ତୁ, ସୋଲ୍ଡର ଆମର ରହିଲା 5 ଇଞ୍ଚ 2 ପଏଣ୍ଟ। ଇଏ ସୋଲ୍ଡର ଇଏ ବ୍ଲାଉଜକୁ ଏକଦମ ପରଫେକ୍ଟ ହେବ। ବଡି ମେଜରମେଣ୍ଟ ଅନୁସାରେ ସୋଲ୍ଡର ଆପଣ କେମିତି ନେବେ ଯଦି ଜାଣିନାହାନ୍ତି, ୟାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣ ଚାହିଁବେ ତ ସେ ଭିଡ଼ିଓକୁ ଦେଖିପାରିବେ, ଡିଟେଲରେ ବୁଝିପାରିବେ। ଏବେ ଆମେ 5 ଇଞ୍ଚ 2 ପଏଣ୍ଟର ତଳେ ଗୋଟେ ବି ମାର୍କ ଲଗେଇବା। ତାପରେ ଏ ଦୁଇଟା ସାରା ମାର୍କକୁ ଯୋଡ଼ିକି ଆମେ ଆର୍ମ ହୋଲ୍ ନେଇ ନେବା। ଆର୍ମ ହୋଲ୍ ଏଠି ମୁଁ 5.5 ନେବି। ଆପଣ ଚାହିଁବେ ତ ଆଉ 2 ପଏଣ୍ଟ ଅଧିକା କରିକି ବି ନେଇପାରିବେ। ଇଏ ଦେଖନ୍ତୁ, 5.5ର ମୁଁ ମାର୍କ ଲଗେଇଲି। ଏଠି ମୁଁ ସୋଲ୍ଡର ନେଇଥିଲି 5 ଇଞ୍ଚ 2 ପଏଣ୍ଟ, ଆର୍ମ ହୋଲ୍ ତାଠୁ 2 ପଏଣ୍ଟ ଅଧିକା କରିକି 5.5ରେ ମାର୍କ ଲଗେଇଲି। ଇଏ ଆର୍ମ ହୋଲ୍ ଆମର ଏକଦମ ପରଫେକ୍ଟ ହେବ। ଏବେ ଆମେ ଏଠି ଚେଷ୍ଟର ମାର୍କ ଲଗେଇବା। ଚେଷ୍ଟ ଆମେ ଲୁଜିଂ ଦେଇକି 35 ହାଫ୍ ହେଇଥିଲା, ତାକୁ 4 ଭାଗ କରିଥିଲେ 9 ଇଞ୍ଚରୁ 1 ପଏଣ୍ଟ କମ୍ ହେଇଥିଲା। ଏଠି ଆମେ ଚେଷ୍ଟର ମାର୍କ ପୁରା 9 ଇଞ୍ଚ ନେଇନେବା। 1 ପଏଣ୍ଟ ଅଧିକା କରିକି ନେଲେ କିଛି ବି ହେବନି। 9 ଇଞ୍ଚର ମାର୍କ ଲଗେଇବା ପ୍ରଥମେ ଚେଷ୍ଟ ପାଇଁ, ତା ଆଗକୁ ନେଇ ନେବା 2 ଇଞ୍ଚ ମାର୍ଜିନ୍।
ଯାହା ଆମେ କପଡ଼ାରେ ରଖିଥିଲେ। ପୁରା କପଡ଼ାକୁ ଏଠି ଆମେ ନେଇନେବା। ତାପରେ ଆମେ କମରର ମାର୍କ ଲଗେଇବା। ଏଠି ଆମେ ଚେଷ୍ଟର 1 ଇଞ୍ଚର ଲୁଜିଂ ଦେଇଛେ, କମର ଆମକୁ ଲୁଜିଂ ଦେବାକୁ ହେବନି। ଯେତିକି ଆମର କମର ଅଛି ତାକୁ 4 ଭାଗ କରିକି ଗୋଟେ ଭାଗ ଏଠି ନେଇନେବା। ଏଠି ଆମ କମରର ମାପ 29 ହାଫ୍ ଇଞ୍ଚ। ପ୍ରଥମେ ମୁଁ ମେଜରମେଣ୍ଟ ଟେପ୍ର 29 ହାଫ୍ ନେଉଛି, ତାପରେ ଆକୁ 4 ଫୋଲ୍ଡ କରିଦେବି। ଆପଣ ଏଠି ମୁହଁରେ ହିସାବ କରିକି ବି ଲଗେଇ ପାରିବେ, ନହେଲେ ଖାତା କଲମରେ ହିସାବ କରିକି ବି ଲଗେଇ ପାରିବେ। 29 ହାଫ୍କୁ 4 ଫୋଲ୍ଡ କଲା ପରେ ଇଏ ଦେଖନ୍ତୁ, ଏଠି କମର 4 ଭାଗରୁ ଗୋଟେ ଭାଗ ଆସିଲା 7.5ରୁ ଗୋଟେ ପଏଣ୍ଟ କମ୍। ଏଠି ମୁଁ ପୁରା 7.5 କରିକି ନେଇନେବି, କାହିଁକିନା ଯେତିକିବେଳେ ଫିଟିଂର ମାର୍କ ଲଗେଇବି ଷ୍ଟିଚିଂ ପରେ ସେଠି କମର ମୁଁ 29 ହାଫ୍ ଇଞ୍ଚ ନେଇନେବି। ଏବେ ମୁଁ ଏଠି 7.5ର ମାର୍କ ଲଗାଉଛି, ତା ଆଗକୁ 2 ଇଞ୍ଚ ମାର୍ଜିନ୍ ନେଇ ନେଉଛି, ତା ଆଗକୁ 1 ଇଞ୍ଚ ବ୍ୟାକ୍ ସାଇଡ଼୍ ଟକ୍ସ। ଏବେ ଇଏ ଫିଟିଂ ମାର୍ଜିନ୍ ଆଉ ଷ୍ଟିଚିଂ ମାର୍ଜିନ୍କୁ ଯୋଡ଼ିଦେବା। ତାପରେ ଆମେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା ପାଇଁ ଏ କର୍ଣ୍ଣରରୁ ନେଇ ନେବା 1 ଇଞ୍ଚ 2 ପଏଣ୍ଟ। ଆପଣ ଚାହିଁବେ ତ ଏଠି 1.5 ଇଞ୍ଚ ନେଇପାରିବେ। ମୁଁ 1 ଇଞ୍ଚ 2 ପଏଣ୍ଟ ନେଉଛି, କାରଣ 9 ଅଛି ବ୍ୟାକ୍ ଡିପ୍, ବ୍ୟାକ୍ ସାଇଡ଼୍ରୁ ଇଏ ଖୋଲିବ, ଖୋଲିଲା ମାନେ ଏଠି ଆମର ଆଡ଼ଜଷ୍ଟ ହେଇଯିବ। ଏବେ ଆମେ ଏଠି ଗୋଲ ସେପ୍ ଦେଇଦେବା। ଇଏ ସାଇଡ଼୍ରୁ ଆପଣଙ୍କୁ 2 ପଏଣ୍ଟ ପାଖାପାଖି କମ୍ କରିକି ନେବାକୁ ହେବ। ତାପରେ ଆମେ ସୋଲ୍ଡର କଟ୍ ଏଠି କରିବା 2 ଇଞ୍ଚ 2 ପଏଣ୍ଟ। 2 ଇଞ୍ଚ 2 ପଏଣ୍ଟର ମୁଁ ସୋଲ୍ଡର କଟ୍ କଲି। 2 ପଏଣ୍ଟ ଆଉ ଷ୍ଟିଚିଂ ପରେ ଟୋଟାଲ୍ ଆମର ସୋଲ୍ଡର କଟ୍ 2.5 ଇଞ୍ଚର ହେଇଯିବ। ବ୍ୟାକ୍ ଡିପ୍ ଆମର 9 ଇଞ୍ଚ ଅଛି, ସୋଲ୍ଡର ପାଖରୁ ଆମେ ନେଇନେବା 9.5 ଇଞ୍ଚ। ଉପରେ ନେକ୍ ଲାଇନ୍ 2 ଇଞ୍ଚ 2 ପଏଣ୍ଟ ନେଇଛି, ତଳେ ମୁଁ 2.5 ଇଞ୍ଚ ନେଇନେବି। ଏଠି ମୁଁ ସ୍କୋୟାର ନେକ୍ କରିବି ଆକୁ। ଆପଣ ଯଦି ଗୋଲ ନେକ୍ କରୁଛନ୍ତି ତାହେଲେ ତଳ ସାଇଡ଼୍ରେ 2.5 ଇଞ୍ଚ ବଦଳରେ ଆଉ 2 ପଏଣ୍ଟ ଅଧିକା ନେଇପାରିବେ। ଏବେ ଦୁଇଟା ସାରା ପଏଣ୍ଟକୁ ମିଶାଇଦେବି। ଇଏ ମାର୍କକୁ ଲଗେଇ ସାରିଲା ପରେ ବ୍ୟାକ୍ ସାଇଡ଼୍ରେ ଏଠି ଆମକୁ 2 ପଏଣ୍ଟ ପାଖାପାଖି କମ୍ କରିବାକୁ ହେବ। ପ୍ରଥମେ ଆମେ ଏଠି 2 ପଏଣ୍ଟର ମାର୍କ ଲଗେଇ ନେବା। ଲଗେଇ ସାରିଲା ପରେ ଆକୁ ଏମିତି କ୍ରସ୍ କରିକି ଯୋଡ଼ିଦେବା। ଇଏ ଆମର ହେଇଗଲା ବ୍ୟାକ୍ ସାଇଡ଼୍ର ସାଇଡ଼୍ ଡାଉନ୍। ତାପରେ ବ୍ୟାକ୍ ସାଇଡ଼୍ର ଟକ୍ସ ଲଗେଇବା। ଟକ୍ସ ସେଣ୍ଟରରୁ ଆମେ ନେଇନେବା 3.5, ଉପରକୁ ଆମେ ନେଇନେବା 4 ଇଞ୍ଚ। ୟାର ଚଉଡ଼ା ହେବ 1 ଇଞ୍ଚର, ଦୁଇ ସାଇଡ଼୍ରୁ ହାଫ୍ ହାଫ୍ ଇଞ୍ଚ ନେଇ ନେଇକି ଏ ଦୁଇଟା ମାର୍କକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ବ୍ୟାକ୍ ସାଇଡ଼୍ର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଛି। ଏବେ ଆମେ ୟାକୁ କଟିଂ କରିବା। ଯେମିତି ଆମେ ମାର୍କ ଲଗେଇଛେ ଚାରି ସାଇଡ଼୍ରୁ, ସେମିତି ମାର୍କ ଉପରୁ କଟ୍ କରିବା, କିନ୍ତୁ ଏ ନେକ୍ ଲାଇନ୍କୁ କଟ୍ କରିବାନି। ଯେତିକାଳେ ଆମେ ଷ୍ଟିଚିଂ କରିବା ସେତିକାଳେ ଆମେ ନେକ୍ ଲାଇନ୍କୁ କଟ୍ କରିବା। ଇଏ ଆମର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟ୍ କରିବା। ପ୍ରଥମେ ଏ କପଡ଼ାକୁ ଆମେ ମାପି ନେବା ଆମର 11 ଇଞ୍ଚର ଅଛି କି ନାହିଁ। ପ୍ରଥମେ ଆମେ ଫୋଲ୍ଡ କରିଥିଲେ 11 ଇଞ୍ଚର। ଏଠି ଦେଖନ୍ତୁ, ଏ ସାଇଡ଼୍ର ମୋର 11 ଇଞ୍ଚ ଅଛି, ଏଠି ବି ଆମର 11 ଇଞ୍ଚ ଅଛି। କପଡ଼ାକୁ ଭଲ ଭାବରେ ସେଟ୍ କରିସାରିଲା ପରେ ତା ଉପରେ ଆମେ ଇଏ ବ୍ୟାକ୍ ସାଇଡ଼୍କୁ ପକାଇ ନେବା। ଇଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଇଏ ସାଇଡ଼୍ରୁ ଭଲ ଭାବରେ ମିଶେଇକି ରଖିବା, କାହିଁକିନା ଇଏ ସାଇଡ଼୍ର ଆମକୁ ମାର୍ଜିନ୍ ଦରକାର ନାହିଁ। ଇଏ ହେଉଛି ଆମର କଟୋରୀ ବ୍ଲାଉଜ୍। ବ୍ଲାଉଜ୍ କଟ୍ କରିସାରିଲା ପରେ ଆମେ କଟୋରୀକି ବଢ଼େଇବା। ତାପରେ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମିତି ଆମେ ମାର୍କ ଲଗେଇ ନେବା ବ୍ୟାକ୍ ପାର୍ଟ ଚାରିପଟରୁ। ଚାରିପଟରୁ ମାର୍କ ଲଗେଇ ସାରିଲା ପରେ ଏବେ ଆମେ ୟାକୁ ଉଠେଇଦେବା। ଉଠେଇ ସାରିଲା ପରେ ପ୍ରଥମେ ଆମେ ତଳ ସାଇଡ଼୍ରୁ 1 ଇଞ୍ଚ ବଡ଼ କରିନେବା। 1 ଇଞ୍ଚର ମାର୍କ ଲଗେଇବା, ଆକୁ ସିଧା କରିଦେବା, କାହିଁକିନା ବ୍ୟାକ୍ ପାର୍ଟର କଟିଂ ପାଇଁ ଲମ୍ବରେ ଆମେ 1 ଇଞ୍ଚର ମାର୍ଜିନ୍ ନେଇଥିଲେ। ଫ୍ରଣ୍ଟ ପାର୍ଟର ଆମର 1 ଇଞ୍ଚ ହେବନି, ଏଠି ଆମକୁ 2 ଇଞ୍ଚ ଦରକାର। ତେଣୁ ତଳ ସାଇଡ଼୍ରୁ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା କରିନେବା। ସୋଲ୍ଡର ଆମେ 5 ଇଞ୍ଚ 2 ପଏଣ୍ଟ ନେଇଥିଲେ, ତଳେ ବି 5 ଇଞ୍ଚ 2 ପଏଣ୍ଟର ଗୋଟେ ମାର୍କ ଲଗେଇବା। ତାପରେ ଆର୍ମ ହୋଲ୍ ଲାଇନ୍କୁ ସିଧା କରିନେବା। 5.5 ଆର୍ମ ହୋଲ୍ ନେଇଥିଲେ, ତେଣୁ ଏଠି ବି 5.5 ଆର୍ମ ହୋଲ୍ ନେଇନେବା। ନେଇସାରିଲା ପରେ ୟାକୁ ଏମିତି ସିଧା କରିନିଅନ୍ତୁ। ଏଠି ଆର୍ମ ହୋଲ୍ର ମାର୍କ ଆଉ ଥରେ ଲଗେଇବାର କାରଣ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଆର୍ମ ହୋଲ୍କୁ ଡାଉନ୍ କରିବା, ଭିତର ସାଇଡ଼୍କୁ 2 ପଏଣ୍ଟ ଡାଉନ୍ କରିବା। ପ୍ରଥମେ ଆମେ 2 ପଏଣ୍ଟର ମାର୍କ ଲଗେଇବା ଆର୍ମ ହୋଲ୍ କୋଣରୁ ଏ ସାଇଡ଼୍କୁ, ତାପରେ ସେ ମାର୍କକୁ ସୋଲ୍ଡର ସହିତ ଯୋଡ଼ିଦେବା। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ପାଇଁ ଡାଉନ୍ ନିଶାନରୁ ଆମେ 1 ଇଞ୍ଚ ନେବା, 1 ଇଞ୍ଚର ମାର୍କ ଲଗେଇବା। ତାପରେ ଡାଉନ୍ ଗାର ସିଧାରୁ ଆମେ ଗୋଲାଇ ସେପ୍ ଦେଇଦେବା ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ।
ସୋଲ୍ଡର ବ୍ୟାକ୍ ସାଇଡ଼୍ରୁ ଆମେ 2 ଇଞ୍ଚ 2 ପଏଣ୍ଟ କଟ୍ କରିଥିଲେ, ଏଠି ବି 2 ଇଞ୍ଚ 2 ପଏଣ୍ଟ କଟ୍ କରିବା। ଆଗ ନେକ୍ର ଡିପ୍ ଆମର 6 ଇଞ୍ଚ ଥିଲା, ସେଥିରେ ଆମେ ଆଉ ହାଫ୍ ଇଞ୍ଚ ମିଶାଇକି 6.5ର ମାର୍କ ଲଗାଇବା। ଉପରେ ଆମେ 2 ଇଞ୍ଚ 2 ପଏଣ୍ଟ ନେଇଛେ, ଏଠି ଆମେ ପୁରା 2.5 ଇଞ୍ଚ ନେଇ ନେବା। ଏ ଦୁଇଟାକୁ ଯୋଡ଼ିକି ବକ୍ସ ବନେଇଦେବା। ଏବେ ଏଠି ଆମେ ଗୋଟେ ଗୋଲ ସେପ୍ ଦେଇଦେବା। ଏବେ ଆମେ ୟୋକ୍ ପଟିର ମାର୍କ ଲଗେଇବା। ଏଠି ଯଦି ବ୍ଲାଉଜର ଲମ୍ବ ଆମର 13, 13.5 ଥାନ୍ତା, ତାହେଲେ ଆମେ ଏକଟରୁ 3.5 ନେଇଥାନ୍ତେ, ଏକଟରୁ 2.5 ନେଇଥାନ୍ତେ ବା ଏକଟରୁ 3 ନେଇଥାନ୍ତେ। କିନ୍ତୁ ଆର ଲମ୍ବ ହେଇଗଲାଣି 14 ଇଞ୍ଚ, ତେଣୁ ଆମେ ଏ ସାଇଡ଼ରୁ ନେଇ ନେବା 4, ଏ ସାଇଡ଼ରୁ ନେଇ ନେବା 3। ବ୍ଲାଉଜର ଚେଷ୍ଟ ଅନୁସାରେ ଲମ୍ବ ଯଦି ବଡ଼ ହେଉଛି, ତାହେଲେ ୟୋକ୍ ପଟିକି ଆମକୁ ବଢ଼େଇବାକୁ ହେବ। ଏ ସାଇଡ଼ରୁ ମୁଁ 4 ଇଞ୍ଚ ନେଇନେବି, ଏ ସାଇଡ଼ରୁ ମୁଁ 3 ଇଞ୍ଚ ନେଇନେବି। ଏବେ ଏ 3 ଇଞ୍ଚର ଲାଇନ୍କୁ ସିଧା କରିଦେବା, ଏକଦମ ସିଧା କରିକି ଇଏ ସେଣ୍ଟର ପାଖରୁ ଏମିତି କର୍ଭ ସେପ୍ ଦେଇଦେବା। ଏବେ ଆମେ କମର ମାର୍କ ଲଗେଇ ନେବା। 7.5 ଆମର ଏଠି କମରର ମାର୍କ, ଇଏ ମାର୍କ ଆ ସହିତ ଯୋଡ଼ିଦେବା।
ତାପରେ ଆମେ କଟୋରୀ ପାଇଁ ମାର୍କ ଲଗେଇବା। ପ୍ରଥମେ ୟୋକ୍ ପଟିକି ମାପିବା ଆମର କେତେ ଇଞ୍ଚ ଅଛି। ଏଠି ଟୋଟାଲ 8 ଇଞ୍ଚ ଅଛି। 8 ଇଞ୍ଚକୁ 3 ଭାଗ କଲେ ଗୋଟେ ଭାଗରେ ଆମର 2.5 ଇଞ୍ଚରୁ 2 ପଏଣ୍ଟ ଅଧିକ ପଡ଼ୁଛି। ତାହେଲେ ଏଠି ଆମେ 2 ଭାଗ ନେଇ ନେବା ଆଉ ଗୋଟେ ଭାଗ ଛାଡ଼ିଦେବା। ତାହେଲେ ଏ ବ୍ଲାଉଜର କଟୋରୀର ଚଉଡ଼ା ଆମର 5.5 ହେବ, ତେଣୁ ଆମେ 5.5ର ଗୋଟେ ମାର୍କ ଲଗେଇବା। ସେକେଣ୍ଡ ମାର୍କ ଆମେ ନେକ୍ ଲାଇନ୍ର ଉପରକୁ ଯିବା 1 ଇଞ୍ଚ। ଥାର୍ଡ଼ ମାର୍କ ଆମେ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ର 2.5 ଇଞ୍ଚ ତଳକୁ ନେବା। ତାପରେ କଟୋରୀ ମାର୍କ ସିଧାରେ ଆମେ ସିଧା ଗୋଟେ ଗାର ଟାଣିଦେବା। ଏବେ ଆମେ ଏ ମାର୍କ ସବୁକୁ ଯୋଡ଼ିକି କଟୋରୀର ସେପ୍ ଦେଇଦେବା। ଇଏ ଆମର ଫ୍ରଣ୍ଟ ସାଇଡ଼୍ର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଛି। ପ୍ରଥମେ ଆମେ ଚାରିପଟରୁ ତାକୁ କଟ୍ କରିନେବା। ଚାରି ସାଇଡ଼ରୁ କାଟି ସାରିଲା ପରେ ୟୋକ୍ ପଟିକୁ କାଟିକି ଅଲଗା କରିଦେବା। ତାପରେ ନେକ୍ ଲାଇନ୍କୁ କାଟି ନେବା। ତାପରେ ଆମେ କଟୋରୀକୁ କାଟିକି ଅଲଗା କରିଦେବା।
ଇଏ ଦେଖନ୍ତୁ ଆମର ଏସ୍ ପଟି, ଇଏ ଆମର କଟୋରୀ, ଇଏ ଆମର ୟୋକ୍ ପଟି, ଆକୁ ସେଣ୍ଟରରୁ ଅଲଗା କରିଦେବା। ଇଏ କଟୋରୀକି ଏବେ ବଢ଼େଇବା। ଏଠି ମୁଁ ସିଙ୍ଗଲ କଟୋରୀ ବ୍ଲାଉଜ କରୁଛି, ତେଣୁ ଏ କଟୋରୀକି କଟ୍ କରିବିନି, ସେମିତି ଆକୁ ବଢ଼େଇବି। ଆଉ ବଢ଼େଇ ସାରିଲା ପରେ ଇଏ କପଡ଼ା ଆମର ୟୁଜ୍ ହେଇଯିବ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ବଡ଼ିର ଆର୍ମ ହୋଲ୍ ମାପ ଥିଲା ଆମର 15 ଇଞ୍ଚ। ଏଠି ଯେଉଁ ଆମେ ଆର୍ମ ହୋଲ୍ ନେଇଛେ, ଇଏ ଆମର 15 ଇଞ୍ଚରୁ ଅଧିକ ଦରକାର। ଏବେ ଆମେ ଏ ଆର୍ମ ହୋଲ୍କୁ ମାପିବା, ଦେଖିବା ଇଏ କେତେ ଅଛି। ଏଠି ଆମ ସୋଲ୍ଡର ହାଫ୍ ଇଞ୍ଚ ଯିବ, ହାଫ୍ ଇଞ୍ଚ ପାଖାପାଖି ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସ୍ଲିଭ୍ସ ଆଟାଚ୍ କଲାବେଳେ ଏ ସାଇଡ଼ରୁ ବି ଆମର ହାଫ୍ ଇଞ୍ଚ ପାଖାପାଖି ବା ମିନିମମ୍ 3 ପଏଣ୍ଟ ଯିବ। ସେଇ ଦୂରରେ ମେଜରମେଣ୍ଟ ଟେପ୍କୁ ଏମିତି ରଖିବା, ରଖିକି ଆମେ ଏମିତି ମାପିବା। ମାପି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଆମର 8.5 ହେଲାଣି। ଆମର ଆର୍ମ ହୋଲ୍ ଗୋଲାଇ ଥିଲା 15, 15 ଥିଲା ମାନେ ଆମର ଏଠି ଗୋଲାଇ ହେଉଛି 7.5। 7.5ରୁ ଏ ସାଇଡ଼୍ର ଆହୁରି 1 ଇଞ୍ଚ ଅଧିକା ହେଲାଣି। ଏ ସାଇଡ଼୍ର ଯଦି ଆମର 1 ଇଞ୍ଚ ଅଧିକା ହେଲା, ଆର ସାଇଡ଼୍ର ବି ଆମର ଅଟୋମେଟିକ୍ 1 ଇଞ୍ଚ ଅଧିକା ହେବ, ମତଲବ ଏଠି 2 ଇଞ୍ଚ ଅଧିକା ହେଲାଣି।
ତାହେଲେ ବ୍ଲାଉଜର ଆର୍ମ ହୋଲ୍ ଆମେ ଯେ ନେଇଛେ, ସିଏ ବଡି ପାଇଁ ଏକଦମ ପରଫେକ୍ଟ ହେବ।
କଟୋରୀକୁ ବଢ଼େଇବା ପାଇଁ ପ୍ରଥମେ ଆମେ କପଡ଼ାକୁ ଡବଲ ଫୋଲ୍ଡ କରିନେବା। ଇଏ ଆପଣ ଦେଖିପାରୁଥିବେ ମୁଁ ଡବଲ ଫୋଲ୍ଡ କରିନେଇଛି। ତା ଉପରେ ଆମେ କଟୋରୀକୁ ରଖିବା। କଟୋରୀକୁ ଆମେ ସବୁବେଳେ ଏମିତି କ୍ରସ୍ରେ ରଖିବା। ଇଏ ଆମର କ୍ରସ୍ରେ କପଡ଼ା ଅଛି, ସେମିତି କରିକି ଆମେ ରଖିବା କଟୋରୀକୁ। ରଖି ସାରିଲା ପରେ କଟୋରୀ ଆମର ଯେମିତି ଅଛି ସେମିତି କପି କରିନେବା। କଟୋରୀକୁ କପି କରିସାରିଲା ପରେ ଏବେ ବଢ଼େଇବା। ଡବଲ କଟୋରୀର ଉପର ପାର୍ଟରେ ଆମେ କେବଳ 2 ଇଞ୍ଚ ବଢ଼ଉଥିଲେ, ଏଠି ଆମେ 3 ଇଞ୍ଚ ବଢ଼େଇବା। ଏ ସାଇଡ଼ରୁ ଆମେ 2 ଇଞ୍ଚ ନେଇ ନେବା, ଏ ସାଇଡ଼ରୁ ଆମେ 1 ଇଞ୍ଚ ନେବା। କଟୋରୀକି ବଢ଼େଇବାର ଆହୁରି ଗୋଟିଏ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ମୁଁ ଆଉ କେତେବେଳେ ଆପଣଙ୍କ ସହିତ ସେୟାର କରିବି। ଉପର ସାଇଡ଼ର ଏପଟର ଆମକୁ 2 ପଏଣ୍ଟ କେବଳ ଦରକାର ଷ୍ଟିଚ୍ କରିବା ପାଇଁ, କାଜ ବଟନ୍ ପଟି ଲଗେଇବା ପାଇଁ, ଆଉ ଏ ସାଇଡ଼ର ଆମକୁ ହାଫ୍ ଇଞ୍ଚ ଦରକାର। ତାପରେ ଇଏ 2 ପଏଣ୍ଟ ଆଉ ଏଠି ଯେ 2 ଇଞ୍ଚ ନେଇଥିଲେ ତାକୁ ଯୋଡ଼ି ଦିଅନ୍ତୁ। ତାପରେ ଏମିତି ବୁଲେଇ ଦେଇକି ଇଏ ହାଫ୍ ଇଞ୍ଚର ମାର୍କ ଆଉ ଇଏ 1 ଇଞ୍ଚର ମାର୍କ ଗୋଟେ ସେପ୍ ଦେଇଦେବା। ଧୀରେ ଧୀରେ କରିକି ଗୋଟେ ସେପ୍ ଦେବା।
ସେପ୍ ଦେଇସାରିଲା ପରେ ଇଏ ତଳ ସାଇଡ଼୍ର ସେଣ୍ଟର ବାହାର କରନ୍ତୁ। ଇଏ ଟୋଟାଲ୍ ଆମର 9 ଇଞ୍ଚ ହେଲା, ତାର ସେଣ୍ଟର ହେଉଛି 4.5। 4.5ର ଗୋଟେ ମାର୍କ ଲଗେଇବା।
ତାପରେ ସେଣ୍ଟର ପଏଣ୍ଟ ତଳକୁ ଆମେ 1 ଇଞ୍ଚରୁ 1.5 ଇଞ୍ଚ ନେବା। ମୁଁ 1 ଇଞ୍ଚ ନେଇଛି, ଆପଣ 1.5 ଇଞ୍ଚ ବି ନେଇପାରିବେ। ତାପରେ ଏ ପଏଣ୍ଟକୁ ଆମର କଟୋରୀର ଦୁଇ ସାଇଡ଼୍ର ପଏଣ୍ଟ ସହିତ ଯୋଡ଼ିଦେବା। କଟୋରୀର ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ପାଖାପାଖି ଅଧିକା ହେବ, ଆମକୁ କଟ୍ କରିବାକୁ ହେବ। କିନ୍ତୁ ଏବେ ଆମେ କାଟିବାନି। ଯେତିକାଳେ ଆମେ ଷ୍ଟିଚ୍ କରିବା, କଟୋରୀର ଟକ୍ସ ଲଗେଇ ସାରିଲା ପରେ ଇଏ କୋଣଟା ଆମର ତଳକୁ ଟିକେ ଖସି ଆସିବ, ସେତିକାଳେ ଆମେ ୟୋକ୍ ପଟିକି ମିଶେଇକି ଯେତିକି ଅଧିକା ହେବ କଟ୍ କରିନେବା।
ଏବେ ଆମେ ଏ କଟୋରୀକୁ କଟ୍ କରିନେବା।
କଟୋରୀକୁ କାଟି ସାରିଲା ପରେ ବାକି କପଡ଼ାରୁ ଆମେ ସ୍ଲିଭ୍ସ କାଟିବା। ସ୍ଲିଭ୍ସର କଟିଂ ଏ ଭିଡ଼ିଓରେ ଦେଖେଇବିନି, କାହିଁକିନା ବ୍ଲାଉଜ୍ କାଟି ସାରିଲା ପରେ ପରଫେକ୍ଟ ସ୍ଲିଭ୍ସ ଆମେ କିପରି କାଟିବା, ଯେପରି ସ୍ଲିଭ୍ସ ଯୋଡ଼ିଲା ବେଳେ ବ୍ଲାଉଜ୍ର ଆର୍ମହୋଲ୍ ସ୍ଲିଭ୍ସର ଆର୍ମହୋଲ୍ ପରଫେକ୍ଟ ହେବ, ବଡ଼ ହେବନି କି ଛୋଟ ହେବନି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ଆମେ ବ୍ଲାଉଜ୍ର ଯେତିକି ପାର୍ଟ କଟ୍ କରିଛେ, ତାକୁ ମେନ୍ ଫେବ୍ରିକ୍ ଉପରେ ପକେଇକି କଟ୍ କରିବା। ପ୍ରଥମେ ଆମେ ମେନ୍ ଫେବ୍ରିକ୍କୁ ଡବଲ୍ ଫୋଲ୍ଡ କରିକି ବିଛେଇ ନେବା। ମୁଁ ଡବଲ୍ ଫୋଲ୍ଡ କରିକି ବିଛେଇଛି। ଏ ସାଇଡ଼୍ରୁ ଜଏଣ୍ଟ ସାଇଡ଼୍ ଅଛି, ସେପଟିକି ଆମର ଓପନ୍ ସାଇଡ଼୍ ଅଛି। ଏପଟ ସାଇଡ଼୍ରେ ମୁଁ ବ୍ୟାକ୍ ସାଇଡ଼୍କୁ କଟ୍ କରିବି, ସେପଟ ସାଇଡ଼୍ ମୁଁ ସ୍ଲିଭ୍ସ ପାଇଁ ରଖିବି। ସ୍ଲିଭ୍ସର କଟିଂ ଆମେ ପରେ କରିବା। ପ୍ରଥମେ ଆମେ ଅସ୍ତ୍ର ପାର୍ଟ ନେଇ ନେବା। ବ୍ୟାକ୍ ସାଇଡ଼୍ର ଅସ୍ତ୍ରର ଫୋଲ୍ଡେଡ଼ ସାଇଡ଼୍ ଆଉ ମେନ୍ ଫେବ୍ରିକ୍ର ଫୋଲ୍ଡେଡ଼ ସାଇଡ଼୍ ମିଶେଇକି ଏଠି ରଖିବା। ତାପରେ ସେପଟିକି ଆମେ ଏସ୍ ପଟି ପକାଇବା। ଏସ୍ ପଟିର ଗୋଟେ ସାଇଡ଼୍ର ମାର୍କ ଲାଗିଛି, ଆଉ ଗୋଟେ ସାଇଡ଼୍ର ଆମେ ମାର୍କ ଲଗାଇବା, ସିଲେଇ କଲାବେଳେ ଆମକୁ ସୁବିଧା ହେବ। ତାପରେ ଏସ୍ ପଟିକୁ ରଖିନେବା, ଏସ୍ ପଟିକୁ ସିଧା କରିକି ରଖିବା। ତାପରେ ଆମେ କଟୋରୀକୁ ନେଇ ନେବା, ତାର ଗୋଟେ ସାଇଡ଼୍ରେ ମାର୍କ ଲଗାଇବା। ଏଠି ବି ଆମେ କଟୋରୀକୁ କ୍ରସ୍ରେ ରଖିବା। ତାପରେ ଆମର ୟୋକ୍ ପଟି ରହିଲା, ୟୋକ୍ ପଟିର ବି ଗୋଟେ ସାଇଡ଼୍ରେ ମାର୍କ ଲଗାଇବା, ଆମେ ତାକୁ ସିଧା କରିକି ରଖିବା। ଅସ୍ତ୍ରକୁ ମେନ୍ ଫେବ୍ରିକ୍ ଉପରେ ରଖି ସାରିଲା ପରେ ମୁଁ ଗୋଟେ ଗୋଟେ ପିନ୍ ଲଗାଉଛି, କାହିଁକିନା କଟିଂ କଲାବେଳେ କପଡ଼ା ଆମର ଜମା ହଲଚଲ ହେବନି। ଇଏ ପିନ୍କୁ ସବୁ ଆମେ ଷ୍ଟିଚିଂ କଲାବେଳେ ଖୋଲିବା। ଏବେ ଆମେ କଟ୍ କରିନେବା। ଯେମିତି ଆମେ ଅସ୍ତ୍ର ରଖିଛେ, ତାହାଠୁ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ମେନ୍ ଫେବ୍ରିକ୍କୁ କଟ୍ କରିବା। ଆପଣ ଏଠି ଚାହିଁବେ ତ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ପ୍ରଥମେ ମାର୍କ ଲଗେଇ ନିଅନ୍ତୁ, ତାପରେ ମାର୍କ ସିଧାରେ କଟ୍ କରିନିଅନ୍ତୁ। ବଡ଼ିର ମାପ ଅନୁଯାୟୀ ଏ ବ୍ଲାଉଜକୁ ଆମେ କଟିଂ କଲେ, ଏକଦମ ପରଫେକ୍ଟ ତରିକାର କଟିଂ କରିଛେ। ସେମ୍ ପ୍ରୋସେସ୍ରେ ଆପଣ କଟ୍ କରନ୍ତୁ, ବ୍ଲାଉଜ ଏକଦମ ପରଫେକ୍ଟ ହେବ, ବିଲକୁଲ ବି ରଙ୍ଗ ହେବନି। ବଡ଼ିର ମାପର ଆପଣ ସୋଲ୍ଡର କିପରି ନେବେ, ତାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣ ଯଦି ସୋଲ୍ଡର ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରିପସନ୍ ବକ୍ସରୁ ଦେଖିପାରିବେ। ଆଜି ପାଇଁ ଆମର ଭିଡ଼ିଓ ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ବା ହେଲ୍ପଫୁଲ୍ ହେଉଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଲାଇକ୍ର ବଟନକୁ ନିଶ୍ଚିତ ଦବାନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।